ନମସ୍କାର ସାର୍।
ନମସ୍କାର, ନମସ୍କାର। କୁଆଡ଼େ ଆସିଲେ?
ଯାହା ହଉ, ଆପଣଙ୍କ ସହିତ ବହୁତ ଦିନ ପରେ ଦେଖା ଦର୍ଶନ ହେଲା। ମୁଁ ଟିକେ ଏପଟେ ଯାଇଥିଲି।
କୁଆଡ଼େ କାମ ଥିଲା?
ନା, କାମ ନାହିଁ, ଏପଟେ ଯାଇଥିଲି।
ନା, ବହୁତ ଦିନ ଆଉ ଦେଖା ନଥିଲା, ଆଜି ଏପଟେ ଆସିଲେ।
ସାର୍, କହୁନି, କାଲି ଆମର ଘରେ ଗୋଟେ ବହୁତ ବଡ଼ ଘଟଣା ଘଟିଗଲା।
କ'ଣ ଘଟିଲା?
କାଲି ଟିକେ ଆମର ଟିକେ ପାର୍ଟି ଫାଟି ଥିଲା ତ, ଆଉ ମୁଁ ଟିକେ ମଦ ମାଂସ ଖାଇ ଦେଇଥିଲି। ଆଉ ଘରେ କାଲି ଝଗଡ଼ାଝାଟି ବହୁତ ହେଇଗଲା। ମୋର ବାପା ମା ସହିତ ବି ଝଗଡ଼ାଝାଟି, ମୋ ସ୍ତ୍ରୀ ସହିତ ବି ଝଗଡ଼ାଝାଟି ହେଲା। କ'ଣ କରିବ, ମୋର ମନ ବହୁତ ଆକଡ଼େ ଖରାପ ଆକଡ଼େ।
ସେଥିପାଇଁ ଆପଣଙ୍କର ଦେଖୁନ, ଖରାପ ଖାଦ୍ୟ ଖାଇଥିବେ ନିହାତି, ସେମିତି ମନ ଖରାପ ହେଇଛି ଆପଣଙ୍କର। ଭଲ ଖାଦ୍ୟ ଖାଇଥିଲେ ଭଲ ବୁଦ୍ଧି ଜାତ ହେଇଥିଲା ଆପଣଙ୍କର। ପ୍ରକୃତରେ ଦେଖୁନ୍, ଭଲ ଖାଦ୍ୟ ଖାଇଲେ ଆପଣଙ୍କର ଦେଖୁନ୍ ଭଲ ମନ ବୁଦ୍ଧି ଜାତ ହେବ। ଆପଣ ଖରାପ ଖାଦ୍ୟ ଖାଇଲେ ଖରାପ ବୁଦ୍ଧି ଜାତ ହେବ ଆପଣଙ୍କର। କେମିତି କରି ଆପଣଙ୍କର ଦେଖୁନ୍ ଯେ କ୍ଷୀରକୁ ଗରମ କଲେ ସୂକ୍ଷ୍ମ ତତ୍ତ୍ୱ ଉପରକୁ ଉଠିଥାଏ, ଠିକ୍ ସେଇଭଳି ଆପଣଙ୍କର ଭଲ ଖାଦ୍ୟ ଖାଇଲେ ଭଲ ଖାଦ୍ୟର ଆପଣଙ୍କର ଉପରକୁ ଉଠିଥିବ। ଠିକ୍ ସେଇଭଳି ଆପଣଙ୍କର ଖରାପ ଖାଦ୍ୟ ଖାଇଥିଲେ ଖରାପ ବୁଦ୍ଧି ଜାତ ହେଇଛି।
ହଁ, ମୁଁ ଟିକେ କାଲି ମଦ ଫଦ ପିଇ ଦେଇଥିଲି ତ। ଯାହା ହଉ, ଆପଣ ଟିକେ ମୋତେ ବହୁତ ଭଲ ବୁଦ୍ଧି ଗୋଟେ ଦେଲେ। ଆଜି ପାଖରୁ ମୁଁ ଆଉ ଜୁହାର କରୁଛି, ଆଉ ମୁଁ ମଦ ଆଉ ମୁଁ କେବେ ଖାଇବିନି। ସବୁ ଖରାପ ଜିନିଷକୁ ବର୍ଜନ କରୁଛି, କଥା ଦେଲି। ନମସ୍କାର।
ଆଜ୍ଞା।